ଏବେ ତୋର ଭାବିବା ଆଉ କରିବା ସବୁକିଛି ଶେଷ ହେଇଯାଇଛି ନୀଲ ଚୌଧୁରୀ। ତୋର ଏବେ ଯାହା କରିବାର ଅଛି କର, ମୋତେ କିଛି ବି ଫରକ ପଡ଼ିବନି, କାହିଁକିନା ମୋ ଇଚ୍ଛା ତ ପୁରା ହେଇସାରିଛି।
ତାରା, ତାରା, don't worry, ମୁଁ ତମ ପାଖରେ ଅଛି, ତମର କିଛି ବି ହବନି। ଆଉ ଏ ଡିଭୋର୍ସ ମୁଁ କରେଇକି ହିଁ ରହିବି। ଏ ବାହାଘରର କିଛି ମୂଲ୍ୟ ନାହିଁ ନା, ମୁଁ ମାନିପାରିବିନି ଏ ବାହାଘରକୁ, ଜମା ବି ନୁହେଁ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ମିନିଷ୍ଟରଙ୍କ ସାଙ୍ଗରେ କଥା ହେବି, କମିଶନରକୁ ଦେଖା କରିବି। ହଁ।
ଆରେ ନୀଲ, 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 ମାନୁଛି ତୁ ସବୁ କରିବୁ ଯେ, ହେଲେ କ'ଣ ଏଇ ଅବସ୍ଥାରେ? ସିରିୟସଲି, ତୁ ଯଦି ଏମିତି କୁଆଡ଼େ ଯିବୁ ନା, ଲୋକ ତୋର ମଜାକ ଉଡ଼େଇବେ ଆଉ କହିବେ ବୋଧେ ପାଗଳଟା ଗୋଟେ କୁଆଡ଼େ ଚାଲି ଆସିଛି। ଶୁଣ ଶୁଣ ଶୁଣ, ମୋ କଥା ଟିକେ ମାନ, ଯାହା ହେଇଛି ସେ ସବୁ ଭୁଲି ଯା, ଘରକୁ ଶାନ୍ତିରେ ଯା, ପେଟିକି ଖାଇକି ଶୋଇପଡ଼। ଆଉ ଯଦି ନିଦ ନ ଆସିବ ତାହେଲେ ଟିକେ ଗୀତ ଗାଇଦେବୁ, ମନକୁ ଶାନ୍ତି ମିଳିବ, ବୁଝିପାରିଲୁ? କ'ଣ ତ ସେ ସଙ୍ଗଟା, ହଁ, मेरे यार की शादी है, मेरे यार की शादी है, मेरे यार।
ତତେ ମୋ ଅବସ୍ଥା ଦେଖିକି ମଜା ଲାଗୁଛି ନା? ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ମୁଁ ତତେ ଜମା ବି ଛାଡ଼ିବିନି, ତୋ ଅବସ୍ଥା ଆହୁରି ଖରାପ କରିଦେବି।
ମୋ ଅବସ୍ଥା ଖରାପ କରିବା ଆଗରୁ ନିଜକୁ ଥରେ ଦେଖ। ଆଉ ଯଦି କିଛି ଏପଟ ସେପଟ କରିବା କଥା ଭାବୁ ନା, ତାହେଲେ ଆରେ କାନ ଟିକେ ପାଖକୁ ଆଣେ, ମୁହଁ ପାଉନି, ତାହେଲେ ମିଛ ସାକ୍ଷୀ ଦବା କେସ୍ରେ ସିଧା ଭିତରେ କରିଦେବି, ବୁଝିଲୁ? ଏବେ ଯା, ଘରକୁ ଯା, ଏବେ ତୋର ଏଠି ଆଉ କିଛି କାମ ନାହିଁ, ଯା। ଆରେ ଠିଆ ହେଲୁ କାହିଁକି? ଯାଉନୁ, ଯା।
ତମେ ଏମିତି କାହିଁକି କଲ ତରୁଣ? କୋଉ ଅଧିକାରରେ ତମେ ମୋ ଝିଅକୁ ବିବାହ କଲ? କାହିଁକି ତମେ ମୋ ଝିଅ ଜୀବନ ସହିତ ଖେଳ ଖେଳିଲ ତରୁଣ? ଜବାବ ଦିଅ। ତାରାର ଜୀବନକୁ ବର୍ବାଦ କରି ତମେ କଣ ଲାଭ ପାଇଲ? ହଁ, ଆରେ ଏତେ ସବୁ କିଛି ତ ହେଇଯାଇଥିଲା, ତାପରେ ବି ତମେ ଏମିତି କଲ? କାହିଁକି? ତମେ ନିଜେ ହିଁ ତାରାକୁ ତମ ଜୀବନରୁ ଦୂରେଇ ଦେଇଛ, କିନ୍ତୁ ତାରା ତମ ପାଇଁ, ତମ ପରିବାର ପାଇଁ, ତମ ପିଇସୀ ମାଙ୍କ ପାଇଁ ନିଜ ଜୀବନକୁ ମାଟିରେ ମିଶେଇ ଦେଇଛି। ତାପରେ ବି ତମ ମନ ବୁଝିଲାନି। ହଁ, ତମେ ପୁଣି ଥରେ ତା ଜୀବନକୁ ଫେରିଆସ ତାକୁ କଷ୍ଟ ଦେବା ପାଇଁ। କାହିଁକି ତରୁଣ, କାହିଁକି?
କ'ଣ କହିଲ ତମେ? ଆମ ପରିବାର ପାଇଁ ଆଉ ମୋ ପିଇସୀ ମାଙ୍କ ପାଇଁ ତାରା ନିଜକୁ ବଳି ଦେଇଛନ୍ତି? ଆରେ ଇଏ ତ ଗୋଟେ ସେଲଫିଶ ମଣିଷ, ଇଏ କାହା ପାଇଁ କେବେ ସାକ୍ରିଫାଇସ୍ କରିପାରିବେନି, ବରଂ ଅନ୍ୟର ଜୀବନ ନେଇପାରିବ।
ବାସ୍! କଣ କହିଲ? ତାରା ଗୋଟେ ସେଲଫିଶ ମଣିଷ, ଆଉ ତମ ପିଇସୀମା ସିଏ ଯାହା କିଛି କରି ଆସିଛନ୍ତି ସିଏ ସବୁ ଠିକ କରିଛନ୍ତି। କଣ ଜାଣିଛ ତମେ ତମ ପିଇସୀମାଙ୍କ ବିଷୟରେ? ହଁ, କଣ ଜାଣିଛ ତମେ ତମ ପିଇସୀମାଙ୍କ ବିଷୟରେ?
ଖୁଡ଼ି, ପ୍ଲିଜ। କ'ଣ କହିଲ ତମେ? ତାରା ତା ଖୁସିରେ 6 ବର୍ଷ ହେଲା ତମଠୁ ଦୂରେଇ ରହିଥିଲା, ଆଉ ଆଜି ପର୍ଯ୍ୟନ୍ତ ତମ ପରିବାରଠୁ ସେ ଲୁଚିକି ରହିଛି। କାହିଁକି ଜାଣିଛ? ଆରେ ସତ ଜାଣିଲେ ନା ତମ ପାଦ ତଳୁ ମାଟି ଖସିଯିବ ତରୁଣ। ସତ ଶୁଣିବାର ସାହସ ଅଛି ତମର? ଶୁଣିବାକୁ ଚାହୁଁଛ ତମେ ସତ? ଜାଣିବାକୁ ଚାହୁଁଛ ତାରା 6 ବର୍ଷ ହେଲା ତମଠୁ କାହିଁକି ଦୂରେଇକି ଥିଲା? କାହିଁକି ସେ ତମ ପରିବାରଠୁ ନିଜକୁ ଏପର୍ଯ୍ୟନ୍ତ ଲୁଚେଇକି ରଖିଛି? ଶୁଣିବାକୁ ଚାହୁଁଛ ତମେ?
ଖୁଡ଼ି, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ଚୁପ୍ ହୁଅ। ପ୍ଲିଜ ଖୁଡ଼ି, ପ୍ଲିଜ।
ଖୁଡ଼ି, ତମେ କଣ କହିବ ସେ କଥା ମୁଁ ଭଲରେ ଜାଣେ, ହେଲେ ମତେ କାହାର ସଫେଇ ଦରକାର ନାହିଁ। ଆଉ ଆଙ୍କ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହେଁନି।
ତମକୁ ଶୁଣିବାକୁ ହବ, ତମେ ଶୁଣିବାକୁ ବାଧ୍ୟ। ଆଉ ତମେ ତମର ଏ ଭୁଲ ପାଇଁ ଏଇଠି କ୍ଷମା ମାଗିବ ତରୁଣ।
ଖୁଡ଼ି, ପ୍ଲିଜ ଚୁପ୍ ହେଇଯାଅ।
ଆଜି ମୁଁ ଚୁପ୍ ରହିବିନି ତାରା। ଆରେ ଏମାନେ ବି ଜାଣିବା ଦରକାର, ଏମାନଙ୍କ ଭଦ୍ର ମୁଖା ତଳେ ରହି ଏମାନେ କେତେ କେତେ ପାପ କରିଛନ୍ତି, କେତେ ଅନ୍ୟାୟ କରିଛନ୍ତି ତୋ ପ୍ରତି, ମୋ ତାରିଣୀ ପ୍ରତି। ତରୁଣ, ପ୍ରଥମେ ତମେ ମୋ ଝିଅ ଉପରେ ଦୋଷ ଦେବା ଆଗରୁ ନା ତମ ପିଇସି ମାଙ୍କ ବିଷୟରେ ସତ ଜାଣିବାକୁ ଚେଷ୍ଟା କର। 6 ବର୍ଷ ତଳେ ସେ କେମିତି ନିଜ ହାତରେ ନିଜ ସଂସାରକୁ ଭାଙ୍ଗି ଚୁରମାର କରିଦେଇଥିଲେ, ସେ ବିଷୟରେ ସତ ଖୋଜିକି ବାହାର କର।
ଏ ନା ଖୁଡ଼ି, ଆଉ ପଦେ ବି ମୋ ପିଇସି ମାଙ୍କ ବିଷୟରେ କିଛି ବି କୁହନି।
କହିବି, ଥରେ ନୁହଁ ହଜାର ଥର କହିବି, କାହିଁକି ନା ତମ ପିଇସି ମା ଯୋଉ ଭୁଲ କରିଥିଲେ ତାର କ୍ଷମା ନାହିଁ। ଆଉ ସେ ତୁଷାର ଆଉ ତାରିଣୀକୁ
ତାରିଣୀ,
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା।
ତାରିଣୀ, ତୁ ଏଠିକି କେମିତି ଆସିଲୁ ମାମା? ଆଉ ତୁ କାହା ସାଙ୍ଗେ ଆସିଲୁ?
ତାରିଣୀ ମା, ତୁ ପ୍ରିୟା ଦିଦି ସହିତ ଆସିଛୁ କି?
ନା, ମୁଁ ଏକା ଆସିଛି ତାର ସହିତ କଥା ହେବା ପାଇଁ। ଏ ଖଡ ସେଠି କଣ କରୁଛନ୍ତି? ଜାଣିଛି ତାର ଘର ଜମା ଭଲ ନୁହେଁ। ଏ କହିଲେ ଏଇଟା ଗେମ୍ ନୁହେଁ, ମତେ ମିଛ କହୁଛୁ।
ନାଇଁ ତାରିଣୀ, ଏଇଟା ସତ। ଆଉ ଏଇଟା ହଉଛି ଗୋଟେ ଗେମ୍ ଯୋଉଥିରେ ତୁ ଆଉ ମୁଁ ଖେଳୁଛି।
କାହିଁକି ଛୋଟ ଛୁଆଟାକୁ ମିଛ କହୁଛ ତାରା? କାହିଁକି ଛୋଟ ଛୁଆ ପାଖରେ ସତ ଲୁଚେଇବା ପାଇଁ ଚେଷ୍ଟା କରୁଛ?
ୟା ପରେ ଆଉ ପଦେ ବି ନୁହେଁ। ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କରି ପୁଣି ପୁଣି ତମେ ମତେ ଏମିତି କହୁଛ? ତାରିଣୀ ହେଉଛି ମୋ ଝିଅ, ଆଉ ମୁଁ ତାକୁ କେମିତି କହିବି, କେମିତି ନ କହିବି ତାର ନିଷ୍ପତ୍ତି ନେବାର ଅଧିକାର ମୋର ଅଛି, ତମର ନୁହଁ। ଆଉ ହଁ, ଗୋଟେ କଥା ମନେ ରଖ ତରୁଣ, ତାରିଣୀ ଆଉ ମୋ ଭିତରେ ତମେ କେବେ ବି ମୁଣ୍ଡ ପୁରେଇବା ପାଇଁ ଟ୍ରାଏ ବି କରିବନି। ମୋର ଯେତେ ଯାହା କ୍ଷତି ହେଲେ ମୁଁ ସବୁକୁ ସହିଯିବି, ହେଲେ ମୋ ତାରିଣୀକୁ କେହି କିଛି କହିଲେ ମୁଁ ଜମା ସହିପାରିବିନି।
ନେଭର ମାଇଣ୍ଡ, ତମର ଏଇ କଥାଟାକୁ ମତେ ବେଶୀ ଦିନ ଯାଏ ମନେ ରଖିବାକୁ ପଡ଼ିବନି ତାରା, କାହିଁକି ନା ତମ ପାଖରେ ମାତ୍ର ଆଉ 3 ଦିନ ଅଛି ମିସେସ୍ ତାରା ମହାପାତ୍ର, ବୁଝିଲ? ତାପରେ ଫାଶୀ।
ତାରା, ତୁ 3 ଦିନ ପରେ ଫାଶୀ ହେଇଯିବ, ତୁ କିଛି କହୁନୁ କାହିଁକି ତାରା? ତୁ ଏମିତି ଚୁପ୍ ରହିଲେ କଣ ପାଇଁ? ତତେ ଫାଶୀ ହେଇଗଲେ ମୋ କଥା କିଏ ବୁଝିବ? ମୋ ଦାୟିତ୍ୱ କିଏ ନବ? କହୁନୁ ତାରା, କହ। ମୁଁ ତତେ ଛାଡ଼ିକି ରହିପାରିବିନି ତାରା।
ନାଇଁ ରେ ମାମା, ମୁଁ ତତେ ଛାଡ଼ି କେବେ କୁଆଡ଼େ ବି ଯିବିନି। ମୁଁ ସବୁବେଳେ ତୋ ସାଥିରେ ଥିବି, ଆଉ ତାରାକୁ ତାରିଣୀ ପାଖରୁ କେହି ବି ଅଲଗା କରିପାରିବେନି, ବୁଝିପାରିଲୁ?
ତୁ ସତ କହୁଛୁ ତାରା?
ହଁ, ତୁ ପା ନିଜେ କହ, ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟେ।
ତୁ ବଡ଼ ମୋ ଆଖିର ତାରା।
ସବୁ ଭୁଲି ଯାଏ ମୁଁ ଯେ ତୁ ପାଖରେ ଥିଲେ, ସବୁ ଦୁଃଖ ଭୁଲି ଯାଏ ତୋ ମୁହଁ ଦେଖିଲେ। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ମାଣିକ ପସରା, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ହଁ ତାରିଣୀ, ଆମେ ଅଲଗା ନୁହନ୍ତି, ଆମେ ଏକ। ଆଉ ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ତାରିଣୀ ମାମା ଶୁଣ, ତୁ ଏବେ କାନ୍ଦ ବନ୍ଦ କର, ଆଉ ତୁ ଏବେ ଘରକୁ ଯା, ମୁଁ ବହୁତ ଜଲ୍ଦି ତୋ ପାଖରେ ପହଞ୍ଚିବି।
ନାଇଁ ତାରା, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋ ପାଖରେ ରହିବି। ମୁଁ ତତେ ଛାଡ଼ି ରହିପାରିବି? ତୁ ନଥିଲେ ମତେ ଜମା ଭଲ ଲାଗୁନି।
ତାରିଣୀ, ଚାଲ ମା, ଆମେ ଯିବା।
ନାଇଁ ଆଈ, ମୁଁ ତମ କୋଉଠିକୁ ଯିବିନି, ମୁଁ ମୋ ତାରା ପାଖରେ ରହିବି। ପ୍ଲିଜ ତାରା, ଆଈଙ୍କୁ କହୁନା ମୁଁ ତା ସାଙ୍ଗରେ ରହିବି, ତାଙ୍କ ସାଙ୍ଗରେ ଘରକୁ ଯିବିନି।
ଓ ଦେବ।
କି ଲୁହ ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ମା କୌଶଲ୍ୟା 14 ବରଷ ପୁଅ ପାଇଁ ଝୁରୁଥାଏ, ପୁଅ ପାଇଁ ଝୁରୁଥାଏ। ଯୁଗ ଯୁଗରୁ ମା ଏମିତି, ଯୁଗ ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ।
ମୁଁ ଦିଦିକୁ କଥା ଦେଇଥିଲି ତାରିଣୀ ସାଥିରେ ମୁଁ ସବୁବେଳେ ରହିବି ବୋଲି। ହେଲେ ସରି ଦିଦି, ମୁଁ ମୋ ପ୍ରମିସ୍ ରଖିପାରିଲିନି।
ଚାଲ ଭିତରକୁ।
ପ୍ଲିଜ୍ ମ୍ୟାଡ଼ାମ୍, ମୁଁ 5 ମିନିଟ୍ ତରୁଣଙ୍କ ସହ କଥା ହେଇପାରିବି? ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଓକେ, ଚାଲ ଏଠୁ।
ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
କିଛି ପରମିସନ୍ ଅଛି?
ନାଇଁ।
ତାହେଲେ ଭିତରକୁ ଯାଇପାରିବେନି, ଆପଣଙ୍କୁ ପରମିସନ୍ ଆଣିବାକୁ ପଡ଼ିବ।
ତାରିଣୀ, ଖୁଡ଼ି, ତାରିଣୀ, ଆପଣମାନେ ଏଠି? ଭାଇ କ'ଣ ଭିତରେ ଅଛି?
ହଁ, ତମ ଭାଇ ଭିତରେ ହିଁ ଅଛନ୍ତି, ଆଉ ତାଙ୍କୁ ଯାହା କରିବାର ଥିଲା ସେ କରିସାରିଛନ୍ତି।
ଖୁଡ଼ି, ଆପଣ ଏମିତି କାହିଁ କହୁଛନ୍ତି? ଭାଇ କ'ଣ କରିଛି?
ତରୁଣ ଭାଇ ଧୋକା ଦେଇ ମୋ ଭଉଣୀକୁ ବାହା ହେଇଛନ୍ତି।
କାହିଁକି ରାହୁଲ, କାହିଁକି ତମ ଭାଇ ଆଉ ତମ ପରିବାର ମୋ ଝିଅକୁ ବାରମ୍ବାର କଷ୍ଟ ଦଉଛ? କାହିଁକି ତା ଜୀବନରେ ବିଷ ଭରି ଦଉଛ? ମୁଁ ଜାଣିଛି ତରୁଣଙ୍କ ମନରେ ତାରା ପ୍ରତି କିଛି ବି ନାହିଁ। ସେ ଖାଲି ଯାହା କିଛି ବି କରୁଛନ୍ତି ନା, କେବଳ ତାକୁ ଦୁଃଖ ଦେବା ପାଇଁ। କିନ୍ତୁ ମୁଁ କହିଦଉଛି, ସିଏ କେବେ ବି ତାଙ୍କ ଉଦ୍ଦେଶ୍ୟରେ ସକ୍ସେସ୍ ହେବେନି। ମୁଁ ତାଙ୍କୁ କେବେ ହବାକୁ ଦେବିନି।
ନାଇଁ ଖୁଡ଼ି, ସେମିତି କିଛି ନାହିଁ। ଭାଇ ଉପରେ ଉପରେ ଯେତେ ରାଗିଲେ ବି ତାରା ଭାଉଜଙ୍କୁ ଏବେ ବି ସେ ବହୁତ ଭଲ ପାଏ। ହେଲେ ଭାଇ କ'ଣ ସତରେ ତାରା ଭାଉଜଙ୍କୁ ମ୍ୟାରେଜ୍ କରିଛି?
ହଁ, ମୁଁ ବି ଦେଖିଛି। ଖଡୁ ତାରା ସହ ମ୍ୟାରେଜ କରିଛନ୍ତି। ତାରା କହୁଥିଲା ତାକୁ ଯିଏ ମ୍ୟାରେଜ କରିବ ସେ ମୋ ବାପା ହବ। ଆଇ, ତା ମାନେ କଣ ଏବେ ଖଡୁ କଣ ମୋ ବାପା ହେବେ?
ବନ୍ଦ କର, ଆଉ ଏଠୁ ଚୁପଚାପ ଚାଲ। ଏଠି ତୋର କାହା ସାଙ୍ଗରେ କିଛି ବି କଥା ହେବା ଦରକାର ନାହିଁ, ଆଉ ତୁ କାହାକୁ ବି ବାପା ବୋଲି ଡାକିବୁନି, ବୁଝିଲୁ? ଆଉ କେବେ ବି କିଛି ନ କହି ତୁ କୁଆଡ଼େ ବି ଯାଇଛୁ।
ହେଲେ ଆଇ, ଏବେ ତ ଖଡୁ ମୋ ବାପା, ମତେ ତାଙ୍କ ସହ କଥା ହେବାକୁ ପଡିବ।
ବୀର, ଚାଲ ଏଠୁ।
ତୁ କ'ଣ ବାପା ଡାକିବୁ ମାମା? ତୁ ତ ମୋ ଭାଇର ଝିଅ, ଆଉ ତୁ ବହୁତ ଜଲ୍ଦି ଆମ ପରିବାରକୁ ଫେରି ଆସୁଛୁ।
ମୁଁ ଜାଣିଛି ଭାଇ, ତୁ ଭାଉଜଙ୍କୁ ଏବେ ବି ଭଲ ପାଉ, ତାଙ୍କୁ ଆଉ କାହାର କେମିତି ହେବାକୁ ଦେଇଥାନ୍ତୁ। ହେଲେ ଭାଇ ଗଲା କୁଆଡ଼େ? ସିଏ ଆସିଲାନି କାହିଁକି?
ତମେ ନିଜକୁ କ'ଣ ବୋଲି ଭାବିଛ? ତମେ ମୋ ସହିତ ଏମିତି କାହିଁକି କଲ ତରୁଣ? ତମେ ମତେ ଏତେ ବଡ଼ ଧୋକା କାହିଁକି ଦେଲ? କୁହ ତରୁଣ, ଜବାବ ଦିଅ ମତେ। ତମେ ତ ମତେ ଘୃଣା କର ନା? ହଁ, ତାହେଲେ ତମେ ମ୍ୟାରେଜ କାହିଁକି କଲ? କାହିଁକି ତରୁଣ, କାହିଁକି ତମେ ତାରିଣୀକୁ ଅସ୍ତ୍ର କରି ମତେ ସମସ୍ତଙ୍କ ଆଗରେ ଏମିତି ଅପମାନିତ କଲ? ଆରେ ତାରିଣୀ ତ ଛୋଟ ଛୁଆଟା, କିନ୍ତୁ ତମେ ମୋ ଉପରେ ପ୍ରତିଶୋଧ ନେବା ପାଇଁକି ମୋ ଝିଅକୁ ଶେଷରେ କିଡନାପ ବି କରିଦେଲ। ହେଲେ ସେଥିରେ ମୁଁ ତମର କଥାକୁ ବୁଝିଥିଲି, ତମ ଫିଲିଙ୍ଗସକୁ ବୁଝିଥିଲି, ହେଲେ ତମେ କିଛି ବି ବୁଝିନଥିଲ। ତରୁଣ, ତମେ କାହିଁକି ତାକୁ କହିଲ କି ଏଇଟା ଗୋଟେ ଗେମ୍ ନୁହଁ ବୋଲି? ତମେ ମୋ ବିରୁଦ୍ଧରେ ମୋ ଝିଅକୁ କାହିଁକି ଏମିତି କହିଲ? ତମର ସାହସ କେମିତି ହେଲା ମୋ ଝିଅକୁ?
ଆମ ଝିଅ ତାରିଣୀ, ମୋ ଝିଅ। ପିଇସି ମା ଯିବା ଆଗରୁ ମତେ ସବୁ କଥା କହିକି ଯାଇଛନ୍ତି। ତାରିଣୀ ମୋ ଝିଅ, ତମେ ତାକୁ ମୋଠୁ ଦୂରେଇ ରଖିଥିଲ 6 ବର୍ଷ ହେଲାଣି।
ତାମାନେ ତରୁଣ ଏଯାଏ ଜାଣିନାହାନ୍ତି କି ତାରିଣୀ ଦିଦି ଆଉ ଜିଜୁଙ୍କ ଝିଅ ବୋଲି?
ଜାଣିବା ଆଉ ନ ଜାଣିବା ଭିତରେ ମତେ କିଛି ବି ଫରକ ପଡୁନି। ତମକୁ କ'ଣ ଲାଗୁଛି ମୁଁ ତମ ପ୍ରତି ଇଣ୍ଟରେଷ୍ଟେଡ୍ ଅଛି? ହଁ ଅଛି, ବଟ୍ ମୁଁ ତମକୁ ବଞ୍ଚେଇବା ପାଇଁ ମ୍ୟାରେଜ କରିନି, ବରଂ ତମକୁ ଫାଶୀ ହବା ପାଇଁ। ମୁଁ ଏ ମ୍ୟାରେଜ କେବଳ ତାରିଣୀ ପାଇଁ କରିଛି, ତାକୁ ଆମ ଘରକୁ ଫେରେଇ ନେବା ପାଇଁ, ଆଉ ମୁଁ ତାକୁ ମୋ ଅଧିକାର ଦବା ପାଇଁ। ଆଉ ଏଇଟା ହଉଛି ତମ ପ୍ରଶ୍ନର ଉତ୍ତର।